ହଁ ପିଲା, ଆଜି 18 ତାରିଖ। ଆଜି ସେଇ ଗଣିତ ମଜା ତୃତୀୟ ଶ୍ରେଣୀର ଚାଲ ଆମେ ଗଣିବା ପ୍ରସଙ୍ଗରୁ ଆମେ ପଢ଼ିବା। ଏଠି ଦେଖ, ଆମର ଯେଉଁ ଲାଷ୍ଟରେ ରହିଛି 8 ନମ୍ବର କ, ଏଠି ଦେଖ, ଏହି ଟେବୁଲରୁ ତିନୋଟି ଅଙ୍କ ବ୍ୟବହାର କରି ତିନି ଅଙ୍କର ସଂଖ୍ୟା ଗଢ଼। ଦେଖ କିଏ ସବୁଠାରୁ ବେଶୀ ସଂଖ୍ୟା ଗଢ଼ି ପାରୁଛ, ଯେପରି 185, 287 ଇତ୍ୟାଦି, ଏମିତି ଆମେ ଗଢ଼ିବା। ତ ଏଇଠି ଆମେ ଦେଖୁଛୁ ଏଇ ଟେବୁଲରେ 1 2 3 8 0 4 7 6 5 ଅଛି, କିନ୍ତୁ ଏଇ ନଅଟି ସଂଖ୍ୟା, ଏଇ ନଅଟି ସଂଖ୍ୟା ମାନଙ୍କ ଭିତରୁ ତିନି ତିନିଟି ସଂଖ୍ୟା ଆମେ ଗଢ଼ିବା। ଏଠି ଦେଖ, ଏଇନା ବର୍ତ୍ତମାନ ଯେପରି ଆମର 185 ହେଲା ଆଉ 287 ହେଲା, 1 8 ଏଠି 5, ଏଇଟା ହେଲା ଆମର 185। ତାପରେ 2 8 7, ଏପରି ଆମେ ଆହୁରି କରିବା ସେମିତି, ବୁଝିଗଲା? ତାପରେ ଆମେ ଦେଖ 105 ବି ହେବ, 105 ବି ହେବ, ତାପରେ 104 ବି ହେବ, 104 ବି ହେବ, ତାପରେ 103 ବି ହେବ, ତାପରେ 208 ବି ହେବ, ତାପରେ 206 ବି ହେବ, ବା 387 ବି ହେବ, 387 ବି ହେବ। ଏଇଭଳି ତୁମେ ତିନି ତିନିଟି ସଂଖ୍ୟାକୁ ତିଆରି କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ, ବୁଝିହେଲା? ଆଜି ଏଟା ଏତିକି। ଯାହା ତୁମେ ଚେଷ୍ଟା କରିବ ଏଟା ତିଆରି କରିବା ପାଇଁ। ଆଜି ଏତିକି ପଢ଼ିବା। ଧନ୍ୟବାଦ।